ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକା, ଯେଉଁମାନେ ଯାତ୍ରା ପ୍ରେମୀ ବନ୍ଧୁମାନେ, ଯାତ୍ରାର ଶୁଭେଚ୍ଛୁମାନେ, ଓଡ଼ିଶାର ଶୁଭଚିନ୍ତକ ଏବଂ ଜଗନ୍ନାଥ ପ୍ରେମୀ ସଂସ୍କାରୀ ସମସ୍ତଙ୍କୁ ଆଜି ଏହି ଶୁଭ ମୁହୂର୍ତ୍ତ ଯାତ୍ରା କେଶରୀର ମଞ୍ଚରୁ ରହି ମୁଁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆଶୀର୍ବାଦ ଭିକ୍ଷା କରୁଛି। ଆଜି ଯାତ୍ରା କେଶରୀର ଶୁଭ ଉଦ୍ଘାଟନ ଉତ୍ସବରେ ଆମର ଗୁରୁଦେବ ଆଶୁ ସାର୍ ଥିଲେ, ପ୍ରଦୀପ ସାର୍ ଥିଲେ, ଦୀପକ ସାର୍ ଏବଂ ନନ୍ଦୁ ସାର୍, ନିହାରଞ୍ଜନ ସାର୍। ତାଙ୍କର ବଡି ଲାଙ୍ଗୁଏଜ ଦେଖି ମୁଁ ଜାଣୁଛି ସେ ନିଶ୍ଚୟ ଭଲ ପ୍ରସ୍ତୁତି କରୁଛନ୍ତି, ଭଲ କାହାଣୀ ନେଇ ଆସିବେ ବୋଲିକି ଆଶା। ଏବଂ ଯେଉଁ କଳାକାରମାନେ ଆଜି ଆମର ଚୟନ ହେଇଛନ୍ତି ଯାତ୍ରା କେଶରୀର ଫାଷ୍ଟ ସେକେଣ୍ଡ ଷ୍ଟାରକାଷ୍ଟ ଆମର ଲିଷ୍ଟ ବାହାରି ଯାଇଛି। ମୁଁ ତ ସେକେଣ୍ଡ ଷ୍ଟାରକାଷ୍ଟ ଲିଷ୍ଟରେ ଆସିଥିଲି। ତେଣୁ ମୁଁ ଦେଖିଲି ଯାହା କଳାକାରମାନଙ୍କର ମଧ୍ୟ ଉତ୍ସାହ ରହିଛି। ଆଉ ଖାସ କରିକି ମୁଖ୍ୟ ପରିଚାଳକ ଯିଏ ରହିଛନ୍ତି ସେ ଜଣେ ବହୁତ ଦିନର ଅଭିଜ୍ଞତା ସାଉଁଟି ଥିବା ପରିଚାଳକ। ତେଣୁ ଏ ଯେଉଁ ପ୍ରଯୋଜକ ଅଛନ୍ତି ସେ ଯାତ୍ରା ସହିତ ଆଗରୁ ବହୁତ ଦିନ ଆଗରୁ, ବହୁତ ବର୍ଷ ଆଗରୁ ସେ ତାଙ୍କ ବାପା ଏବଂ ତାଙ୍କ ଜେଜେବାପା ଏ ନାଟ୍ୟ ସଂସ୍ଥା ସହିତ ଜଡ଼ିତ ଥିଲେ। ତେଣୁ ଏଥିରେ ମୁଁ ଯାହା ଜାଣିଲି, ତେଣୁ ଏଠି ସବୁ ନାଟୁଆ ଅଛନ୍ତି। ସବୁ ନାଟୁଆ ଅଛନ୍ତି ମାନେ ଭଲ ନାଟକ ହେବ, ଆଉ ଭଲ ନାଟକ ହେବ ନିଶ୍ଚୟ। କିନ୍ତୁ ଏଇଠି ଗୋଟିଏ କଥା ରହିଛି, ଆମର ପରିଶ୍ରମ କେତେ ଦୂର ରହୁଛି। କିନ୍ତୁ ଆଜି ଆମେ ଏଇଠି ମୁଁ ଯାହା ଅନୁଧ୍ୟାନ କଲି ଯେ କଳାକାରମାନଙ୍କ ଯେଉଁ ଉତ୍ସାହ ରହିଛି ଏବଂ ଆମର ଯେଉଁମାନେ ନାଟକ ଯେଉଁମାନେ ତିଆରି କରିବେ ସେମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ତେଣୁ ନିଶ୍ଚୟ ଭଲ ନାଟକଟେ ଆମେ ପାଇବୁ, ଚାରିଖଣ୍ଡ ନାଟକ ପାଇବୁ। କିନ୍ତୁ ଓଡ଼ିଶାର ଦର୍ଶକ ଦର୍ଶିକା, ଯାତ୍ରା ପ୍ରେମୀ ବନ୍ଧୁମାନଙ୍କର ଆଶୀର୍ବାଦ ନ ରହିଲେ ଏହା କେବେ ବି ସମ୍ଭବ ନୁହେଁ। ତେଣୁ ମୁଁ ବିଶ୍ୱାସ ରଖୁଛି ଜଗତରନାଥ ଜଗନ୍ନାଥ, ମା ଶାରଳାଙ୍କ କୃପା ଏବଂ ଦର୍ଶକ ଦର୍ଶିକାଙ୍କର ଆଶୀର୍ବାଦ ଅଛି ମାନେ ଆମେ ଭଲ ନାଟକ ନେଇ ଓଡ଼ିଶାକୁ ଉପସ୍ଥିତ ଦେବା ପାଇଁ, ସରି, ପ୍ରେଜେଣ୍ଟେସନ୍ ଦେବା ପାଇଁ ଆମେ ଆସୁଛୁ।
ଯୋଉ ଚାରିଗୋଟି ନାଟକ ରହିଛି, ଭାଇରାଲ ନାଟକ କୋଉଟା? ଯେମିତିକି କାହିଁକିନା ଆଜିକା ଯୋଉ ଟ୍ରେଣ୍ଡ ଚାଲିଛି, ଗୋଟେ ନାଟକ 300 ଦିନ, 200 ଦିନ କରୁଛନ୍ତି।
ଭାଇ ହଁ, ଭାଇରାଲ ରାଇଟ୍, ଭାଇରଲ ନୁହେଁ, ଆମେ ଭଲ ନାଟକ ନେଇକି ଆସିବୁ, ଭାଇରାଲ ନାଟକ ନେଇକି ଆସିବୁନି। ଆମେ ଭଲ କାହାଣୀ ନେଇକି ଆସିବୁ, ଭଲ ସଂଳାପ ଏବଂ ସୋସାଇଟିକୁ ମେସେଜ ଦେଲା ଭଳିଆ ନାଟକ ରହିବ।
ଭାଇ, ମଙ୍ଗଳା ପଣ୍ଡା ବନ୍ଦ କରି ଲଗେଇଛ।
ଯେମିତି ବର୍ତ୍ତମାନ ନାଟକ ଯେଉଁଗୁଡ଼ା ଭାଇରାଲ ହେଉଛି ତାହା କେତେ ଦୂର ଠିକ୍ ମୁଁ ତ ଜାଣିନି, ମୁଁ ସେ ନାଟକ ଭାଇରାଲ ନାଟକ ଦେଖିନି। ହଁ, ମୁଁ ଗୋଟେ ହାତ କାଟିକି ବୁଲୁଛି, ସେଇଟା ଗୋଟେ ଭାଇରାଲ ହେଉଛି। ତେଣୁ ଭାଇରାଲଟା କେମିତି କ'ଣ, ହାତ କାହିଁକି କାଟିଲି, କ'ଣ ପାଇଁ କାଟିଲି, ସେଟା କାହାଣୀ ମାଧ୍ୟମରେ ଜଣାପଡ଼ୁଛି ନା। କିନ୍ତୁ କାହାଣୀଟା ଯେଉଁଦିନ ଭାଇରାଲ ହେବ ସେଇଦିନ ମୁଁ ଜାଣିବି ଠିକ୍।
ନା, କାହାଣୀ ଭାଇରାଲ ହଉଛି।
ବାପିଦା ଏତେ ପାର୍ଟିରେ କାମ କରୁଛନ୍ତି, 15ରୁ 16 ପାର୍ଟିରେ କାମ କରୁଛନ୍ତି, କ'ଣ ଭାବି ଗୋଟେ ନୂଆ ପାର୍ଟିରେ କୋଉ ଆଶ୍ୱାସନା ନେଇ, କୋଉ ଭରସା ନେଇ ଆପଣ ଆସି ଯୋଗ ଦେଲେ?
ଏ ଜଣେ ଅନୁଭୂତି ଥିବା ପ୍ରଯୋଜକ ମୋ ଅନୁମାନ ହେଲା ଏବଂ ଏଠି ଯିଏ ମୁଖ୍ୟ ପରିଚାଳକ ଯିଏ ରହିଛନ୍ତି ଲୁନୁ ନନା, ତେଣୁ ତାଙ୍କର ଯେଉଁ ଅନୁଭୂତି ରହିଛି, ସେ ମୋ ସହିତ କାମ କରିଛନ୍ତି, ଗୌରୀ ଗଣନାଟ୍ୟରେ ଦୀର୍ଘ ଦିନ ଧରି କାମ କରିଛନ୍ତି। ତେଣୁ ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ନିଶ୍ଚୟ ଏ ନୂଆ କରି ଅନୁଷ୍ଠାନ ଗଢ଼ି ଉଠୁଥିବା ଅନୁଷ୍ଠାନଟି ନିଶ୍ଚୟ ଆଗକୁ ଆଗକୁ ମାଡ଼ି ଚାଲିବ। ନବା ଲୋକଟି ହେଉଛି ଷ୍ଟ୍ରଙ୍ଗ ଅଛନ୍ତି। ତେଣୁ
ଭାଇ, ଆପଣ ପ୍ରଥମ ବ୍ୟକ୍ତି ଯିଏକି ଅଶ୍ଳୀଳତା, ନଗ୍ନତା, ଅଙ୍ଗ ପ୍ରଦର୍ଶନ ଉପରେ ରୋକ ଲଗେଇଥିଲେ ଏବଂ ଆଜି ଗୋଟେ ଖୁଲାସା ହେଲା ଯେ ଏ ଯାତ୍ରା ମଞ୍ଚରେ କେବେ ଅଙ୍ଗ ପ୍ରଦର୍ଶନ କରୁଥିବା ସେ ନୃତ୍ୟାଙ୍ଗନା ମାନେ ନାଚିପାରିବେ ନାହିଁ। ଏଟା କେତେ ଗ୍ରହଣୀୟତା ଯେ ଆପଣଙ୍କୁ କେତେ ଆତ୍ମସନ୍ତୋଷ ଲାଗିଲା?
ଆଜ୍ଞା ଦେଖନ୍ତୁ, ମୋର ପ୍ରଥମେ ହେଉଛି ପ୍ରଡ୍ୟୁସରମାନଙ୍କ ସହିତ କଣ୍ଡିସନ ରୁହେ। ମୋର ଚୁକ୍ତି କରିବା ପୂର୍ବରୁ ମୋର କେତେଟା ଟର୍ମ ଆଣ୍ଡ କଣ୍ଡିସନ ଥାଏ। ସେଇଟା ପ୍ରଥମ ପଏଣ୍ଟ ଯଦି ଥାଏ ଏଇଟା, ମୁଁ ଥିବା ସମୟରେ ବର୍ଷକ ପାଇଁ ଚୁକ୍ତି ହୁଏ ଆମର, ଅଶ୍ଳୀଳତା ପ୍ରଦର୍ଶନ କରାଯିବ ନାହିଁ। ଯଦି ଆପଣ ହଁ ମାରିବେ ତାହେଲେ ମୁଁ କଥା ଆଗକୁ ବଢ଼େଇବି। ଏଇ କଥାଟା ହେଇସାରିବା ପରେ ମୋର ପ୍ରଥମ ଚୁକ୍ତିର ଯେଉଁ ପ୍ରଥମ ପଏଣ୍ଟଟା, ସେଥିରେ ପ୍ରଯୋଜକ ସହମତି ଜଣେଇଲେ, କାରଣ ଏ ଜଣେ ଜ୍ଞାନୀ ଗୁଣୀ ମାନି ମଧ୍ୟ। ତାହେଲେ ଯିଏ ରହିଛନ୍ତି ଆମର ପ୍ରଯୋଜକ ଆଦର୍ଶ ରଞ୍ଜନ ସ୍ୱାଇଁ, ସିଏ ହେଉଛନ୍ତି ଜଣେ ଯୁବ ପ୍ରଯୋଜକ। ତେଣୁ ସେ କହିଲେ ନାଇଁ ନାଇଁ, ଆମେ ଏଥିରୁ ବହୁତ ଦୂରରେ ରହିବା, ତେଣୁ ଅଶ୍ଳୀଳତାକୁ ଆମେ କେବେ ବି ପ୍ରଶ୍ରୟ ଦେବା ନାହିଁ। ତେଣୁ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବନି। ଯେଉଁଠି ବାପି ପଣ୍ଡା ରହିଥିବ, ଦର୍ଶକମାନଙ୍କ ମନରେ ଗୋଟେ ଭାବନା ମଧ୍ୟ ରହିଛି, ବାପି ପଣ୍ଡା ଯେଉଁଠି ଅଭିନୟ କରୁଥିବେ ସେ ଜାଗାରେ ଅଶ୍ଳୀଳତା ନଥିବ, ତାହେଲେ ସେଠି ମଞ୍ଚ ସାମ୍ନାରେ ନିଶ୍ଚୟ ମା ଭଉଣୀମାନେ ସୁରକ୍ଷିତ ହିସାବରେ ନାଟକ ଦେଖିବେ, ପରିବାର ନେଇକି ଆସିପାରିବେ, ମଞ୍ଚ ସାମ୍ନାରେ ବସିକି ନାଟକ ଉପଭୋଗ କରିପାରିବେ।
ନା, ଭାଇରାଲ ନାଟକ କଥା ଉଠୁଛି। ଯଦି ଭାଇରାଲ ନାଟକ କଥା ଆମେ କହିବା, ଆକ୍ଚୁଆଲି କାହାଣୀ ଭାଇରାଲ ହଉଛି ନା କଳାକାର ମାନେ ପ୍ରଯୋଜିତ ଭାଇରାଲ ହଉଛନ୍ତି?
ସିନ୍ ଭାଇରାଲ ହେଉଛି। ସିନ୍ ଗୋଟେ ଗୋଟେ ସିନ୍ ଥାଏ, ସେ ସିନ୍ଟାକୁ ଭାଇରାଲ କରାଯାଏ।
ଏବେ ଚେୟାର ମାଡ଼ ଗୋଟେ ଟ୍ରେଣ୍ଡ ପାଲଟିଗଲାଣି।
ହଁ, ଏଇ ନାଇଁ, ଚେୟାର ମାଡ଼ ଏଇଟା ଗୋଟେ ଅଭ୍ୟାସ ପଡ଼ିଯାଇଛି, ଏଇଟା ଭଲ ନୁହେଁ।
ତାକୁ ନେଇ କ'ଣ କହିବେ?
ମୁଁ ସେଠି ଆମର ଯେତେବେଳେ ମୋର ଇଞ୍ଜର୍ଡ ହେଇଛି ମୁଁ ଚେୟାର ମାଡ଼ରେ। ତେଣୁ ମୁଁ କେବଳ ଏତିକି ଅନୁରୋଧ କରିବି, ଆମେ କେବଳ ଅଭିନୟ କରୁଛେ, ଅବାସ୍ତବ ଜିନିଷକୁ ଆମେ ବାସ୍ତବ ରୂପ ଦେବା ପାଇଁ ଚେଷ୍ଟା କରୁଛେ, କିନ୍ତୁ ସେଠି ଚେୟାର ମାଡ଼ଟା ଆଦୌ ଗ୍ରହଣୀୟ ନୁହେଁ। ଏଇଥିପାଇଁ ଯେ କାହିଁକିନା ଆମକୁ ଅଭିନୟ କରିବାର ବ୍ୟାଘାତ ସୃଷ୍ଟି ହୁଏ। ପାଣି ବୋତଲ ଯେ ଅଧା ପାଣି ବୋତଲଟା ଫୋପାଡ଼ିଲେ ମୋର ଏଇଠି ବାଜିଲା, ବାଜିକି ଛିଟକି ଗଲା, ଏଇଠି କହୁଣୀରେ ବାଜିଲା ଚେୟାର। ଏଇ ଗତ କ୍ୟାମ୍ପରେ ମଧ୍ୟ ସେମିତି ମାଡ଼ ହେଲା। ମୁଁ କହିଲି ଏଗୁଡ଼ା ସବୁ ସେମାନେ ମାନେ ଆଗ୍ରେସିଭ ହେଇଯାଉଛନ୍ତି, କିନ୍ତୁ ଆଗ୍ରେସିଭ ହେଇଯାଉ ଜାଣିବା ଦରକାର ଆମେ ମଞ୍ଚ ସାମ୍ନାରେ ବସିକି ମାନେ ଆରେ ଅଭିନୟ କରୁଛନ୍ତି, ଅଭିନୟ କରୁଥିବା ସମୟରେ ଚେୟାର ମାଡ଼ କରିକି ଆକୁ ସବୁ ଭାଇରାଲ କରିବା, ମୁଁ ଏଟାକୁ ଆଦୌ ପସନ୍ଦ କରେନି।
Thank you.